ପାଇଁ ଅପେକ୍ଷା। ମେଗା ପ୍ରକଳ୍ପ କାଗଜରେ,ଲୋକେ ପିଉଛନ୍ତି ନଦୀ ପାଣି। ବିଧାନସଭାରେ ବିଧାୟକଙ୍କ ପ୍ରଶ୍ନ, ଉତ୍ତର ଦେଲେ ମନ୍ତ୍ରୀ। ଭାଷଣ ବହୁତ, କିନ୍ତୁ ପାଣି କେଉଁଠି? ବଦଳିଛି ସରକାର, ହେଲେ ବଦଳିନି ଲୋକଙ୍କ ଅବସ୍ଥା। 2026 ମସିହାରେ ବି କିଛି ଅଞ୍ଚଳର ଲୋକେ ପାଣି ମୁନ୍ଦାଏ ପାଉନାହାନ୍ତି, ଯାହାକି ସବୁଠୁ ଲଜ୍ଜାର ବିଷୟ। ପିଇବା ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। ବଞ୍ଚିବା ପାଇଁ ନଦୀ ନାଳ ପାଣି ପିଉଛନ୍ତି, ଯାହାଫଳରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଉଦାହରଣରେ ବି ଆମେ ଦେଖିଛେ, କିନ୍ତୁ ନାଭିରେ ଓଦା ଗାମୁଛା ପକାଇ ଶୋଇଛି ସରକାର। ସରକାରଙ୍କ ମେଗା ଜଳ ପ୍ରକଳ୍ପ କାମ ଠପ୍ ହୋଇପଡ଼ିଛି। ଲୋକଙ୍କୁ ବିଶୁଦ୍ଧ ଜଳ ଯୋଗାଇ ଦେବାକୁ ଆରମ୍ଭ ହୋଇଥିଲା ମେଗା ଜଳ ପ୍ରକଳ୍ପ। ଏନେଇ ବ୍ୟୟ ବରାଦ ବି ହୋଇଛି, ହେଲେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାର ନାଁ ଧରୁନି। କେଉଁଠି କାମ ସରିଥିଲେ ପାଣି ଆସେନି ତ ଆଉ କେଉଁଠି କାମ ଅଧା ହୋଇପଡ଼ିଛି। ହେଲେ ଏପଟେ କେବେ ପାଣି ମିଳିବ ବୋଲି ଚାହିଁ ବସିଛନ୍ତି ଲୋକେ। ଲୋକଙ୍କ ଏହି ସମସ୍ୟା ପାଇଁ ମୁହଁ ଖୋଲିଛନ୍ତି ଘସିପୁରା ବିଜେଡି ବିଧାୟକ ବଦ୍ରି ନାରାୟଣ ପାତ୍ର। ବିଧାନସଭାରେ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକଙ୍କୁ ସିଧା ସିଧା ପ୍ରଶ୍ନ କରିଥିଲେ, ଯାହାକୁ ନେଇ ଉଭୟେ ମୁହାଁମୁହିଁ ହୋଇଥିଲେ। ପଚାରିଥିଲେ, ରାଜ୍ୟରେ କେତେ ବୃହତ ପାନୀୟ ଜଳ ପ୍ରକଳ୍ପ କାମ ଚାଲିଛି, ଖାସ୍ କରି କେନ୍ଦୁଝର ଜିଲ୍ଲାର ଘସିପୁରା, ଘଟଗାଁ ଏବଂ ଆନନ୍ଦପୁର ବ୍ଲକକୁ ଜଳ ଯୋଗାଣ କେତେ ବାଟ ଯାଇଛି? ଆଉ ଏହାର ଉତ୍ତରରେ ମନ୍ତ୍ରୀ ମଧ୍ୟ କହିଥିଲେ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 207ଟି ବୃହତ ପାନୀୟ ଜଳ ପ୍ରକଳ୍ପ ହାତକୁ ନିଆଯାଇଛି। ସେଥିରୁ 25ଟି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇସାରିଛି, ଆଉ 182ଟି ପ୍ରକଳ୍ପ କାର୍ଯ୍ୟ ଚାଲିଛି। କେନ୍ଦୁଝରରେ 9ଟିରୁ 2ଟି ପ୍ରକଳ୍ପ କାମ ସରିଛି। ସେହିପରି ଘସିପୁରା, ଘଟଗାଁ ଏବଂ ଆନନ୍ଦପୁର ବ୍ଲକକୁ ବିଶୁଦ୍ଧ ପାଣି ଯୋଗାଇ ଦେବା ଲକ୍ଷ୍ୟ ରଖାଯାଇଛି। ହେଲେ କେବେ ଏସବୁ ପୂରଣ ହେବ? ବିଜେପି ସରକାର ଗଢ଼ିବା ଏହାରି ଭିତରେ 2 ବର୍ଷ ବିତିଗଲାଣି। ସବୁ କାମ ଚାଲିଛି ବୋଲି କହୁଛନ୍ତି, କିନ୍ତୁ କାମ ଶୂନ। ହେଲେ କ'ଣ କାମ ହୋଇଛି ବୋଲି ପଚାରିଲେ କାମ ଚାଲିଛି ବୋଲି କହି ବସି ପଡ଼ୁଛନ୍ତି। କିନ୍ତୁ ଦେଖାଯାଉ, ମନ୍ତ୍ରୀ ଖାଲି ଭାଷଣ ମାରିଦେଲେ ନା ଦୂଷିତ ପାଣି ପିଉଥିବା ଲୋକମାନଙ୍କ ପାଖରେ ବିଶୁଦ୍ଧ ପାଣି ପହଞ୍ଚୁଛି, ତାହା ବିଷୟରେ ଚିନ୍ତା କରୁଛନ୍ତି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।